ତ ଏଠି ଆକୁ କି ଖେଳ କହନ୍ତି?
ଗାଇତ, ଗାଇତ।
କି ଖେଳ?
ଗାଇତ।
ଗାଇତ ଖେଳ।
ଏ ପାରିବନି।
ତ ବର୍ତ୍ତମାନ ଆମର ଗୁଲି ଖେଳାଳି ସବୁ ବ୍ୟସ୍ତ ଅଛନ୍ତି। କିଛି ସମୟ ଟିକେ ତାଙ୍କୁ ମିଳିଲେ ତାଙ୍କର ସାକ୍ଷାତକାର ନେବା, କେମିତି କ'ଣ ଖେଳୁଛନ୍ତି କହିବେ। ଛୋଟ ପିଲା ଟିମ୍ରେ ଗୋଟେ ବଡ଼ ପିଲା ଆସି ଜବରଦସ୍ତି ପଶିକି ଖେଳୁଛନ୍ତି। ଏ ଆକୁ ଟିକେ ଖେଳି ଦିଅ, ଆକୁ ଦଉନା। ବୁଢ଼ା ଖେଳୁ। ଗୁଲି ଖେଳ କହୁଛନ୍ତି କ'ଣ? ଗାତୁଆ ଖେଳ। କି ଖେଳ? ଗାତୁଆ, ଗାତୁଆ ଗୁଲି ଖେଳ ନା କ'ଣ? ହଁ, ତ ବର୍ତ୍ତମାନ ସେ ଖେଳୁଛନ୍ତି। ତ ବର୍ତ୍ତମାନ ପୁରା ତାଙ୍କର ସଂଘର୍ଷ ମ୍ୟାଚ୍, କାରଣ ସାକ୍ଷାତ ନେବା, ସେ ତ କେହି କହିବା ପାଇଁ ରାଜି ନାହାନ୍ତି। ତ ଫେର ବି ପଚାରିବା, ଯଦି ତାଙ୍କୁ ସମୟ ମିଳେ ତେବେ ସେ କ'ଣ କହିବେ ଦିପଦ, କେମିତି କ'ଣ ଖେଳନ୍ତି। ତ ପୁରା ବର୍ତ୍ତମାନ ବ୍ୟସ୍ତ। ଆପଣ ଖେଳ ଆଉ ଦେଖିବାକୁ ପାଉନଥିବେ, ପ୍ରାୟ ଗାଁ ଗହଳିରେ ତ ବୁଡ଼ିଗଲାନି। ଆଜି କ'ଣ ପିଲାଙ୍କର ହଠାତ୍ ମନ ହେଇଛି, ସେମାନେ ବସିକି ଖେଳୁଛନ୍ତି ଏଠି। ତ ଇଏ ଆମର ପିଲା ଖେଳୁଛନ୍ତି, ଆଉ ବାଦଲ ମଧ୍ୟ ତାଙ୍କ ସାଙ୍ଗରେ ଖେଳୁଛି। ତ ଇଏ କି ଖେଳ ଇଏ ବାଦଲ? ଗୁଲି ଖେଳ ଯେ କ'ଣ ସେଠୁ ଗାତ ଖେଳ, କି ଖେଳ କହନ୍ତି? ଗାଇତ। ଆଗରୁ ଖେଳିଛୁ କେବେ? ଆଜି ପ୍ରଥମ। ଇଏ ଆମର ଆକାଶ ଆମର ପ୍ରଥମ ଖେଳୁଛି। ବାଦଲ ମଧ୍ୟ ଆଗରୁ ଥରେ ଥରେ ଖେଳୁଛି ପ୍ରାୟ ନାଇଁ ତ? ସେ ତ ଭଲ ଭାବେ ଜାଣିନାହାନ୍ତି। ତ ଚାଲନ୍ତୁ ଦେଖିବା କ'ଣ କେମିତି ଖେଳୁଛନ୍ତି। ଏ ଖେଳ ଦେଖିଲେ ଆମର ଏଇ ମଧ୍ୟ ପିଲାବେଳ କଥା ମନେ ପଡ଼ିଯିବ, କାରଣ ଆମେ ବି ମଧ୍ୟ, ମୋର ମନେ ଅଛି, ଆମେ ସବୁ ଯେତେବେଳେ ଛୋଟ ହେଇଥିଲୁ ଆଙ୍କରି ଭଳି କୁଆଡ଼େ କୁଆଡ଼େ ସବୁ ଗାଁ ଦାଣ୍ଡରେ ବୁଲିକି ଖେଳୁଥିଲୁ। ତ ଦେଖୁଛନ୍ତି ପିଲା ଖେଳୁଛନ୍ତି। ତ ଆକୁ ଦେଖିଲେ ଆମର ବି ମଧ୍ୟ ଛୋଟବେଳର ଅନୁଭୂତି ମନେ ପଡ଼ିଯାଉଛି। ତ ସେଥିପାଇଁ ମୁଁ ଭାବିଲି ଦେଖିବା କ'ଣ କେମିତି ଖେଳୁଛନ୍ତି।
ଆଣିବୁ ତ କହୁଛୁ, ରଥକୁ ସୋଦି ଦେଇଥିଲୁ ଆଜି। ସାଗର ମତେ କହୁଛି ଖାସେ। ମୁଁ ତତେ ଦୌଡ଼ି 5 ତ ପକ୍କା ସୋଦି।